ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବନ୍ଧୁ ବିକାଶ ଫୋନରେ କଥାବାର୍ତ୍ତା ହେଉଥିବା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ବିଦ୍ୟାଶ୍ରୀ ଏବଂ ବିକାଶ ଫୋନରେ କ'ଣ କଥାବାର୍ତ୍ତା ହୋଇଥିଲେ, ଆସନ୍ତୁ ନଜର ପକାଇବା।
ମାନେ କଣ, ମାନେ ତମେ କିଛି କହିଲ କି ଭାଇ?
ଥିଲେ ଗରମ ହେଇକି ଫୋନରେ କଣ ଦି ତିନିଟା ଫୋନ ପଚାରୁଛି, ଆମର କାଲି। ଆଉ କହିଲି ଆମର ଆପ୍ଲାଏ କରିବା ନା ନାଇଁ, ଯିବା ନା ନାଇଁ? ଖରାବେଳେ କହିଲି ଜଲ୍ଦି ଯିବା, ଜଲ୍ଦି ଯିବା, ଥିଲି 4ଟା ବେଳକୁ ଯିବା। ପଚାରିଲି ଯିବା ନା ନାଇଁ, କରିବା ନା ନାଇଁ, ଆଜି ନହେଲେ ଆଉ ହେଇପାରିବନି। ମାନେ ରାଗିକି ଚିଡଚିଡ ପୁରା କଥା ହେଲେ। କଥା ପାଟିକି ଆସିଲା ଘରେ। ସେଠୁ ବସିଥିଲି, ଦେଖୁଥିଲି, କହିଲି ଏମିତି ଏମିତି ବାହାରିଛି ଓଡ଼ିଶା ଲାଇଭଲିହୁଡ ମିଶନ ଆଉ ସୋସିଆଲ ୱାର୍କର ମାନଙ୍କ ପାଇଁ ବି ଗୋଟେ ଭଲ 40,000 ସାଲାରୀ। ସୋସିଆଲ ଅର୍ଗାନାଇଜେସନରେ, ଏନି ସୋସିଆଲ ଅର୍ଗାନାଇଜେସନ ଏକ୍ସପିରିଏନ୍ସ ଥାଉ, MS qualification ଥିବ, ଏମିତି ସବୁ ଆପ୍ଲାଏ କରିବ କହିଦେଇଛି। ମତେ ଏମିତି କରୁଛ ମାନେ କିଛି
ହୁଁ।
ଆପ୍ଲାଏ ଯୋଉ କରିଛ, ମୁଁ ତା କ୍ରାଇଟେରିଆ ଗୁଡା ଏପର୍ଯ୍ୟନ୍ତ ଚେକ୍ କରିନଥିଲି। ଦେଖୁଥିଲି ଦେଖୁଥିଲି, ଏମିତି ପଢିଲି, ଏ ଲେଖା ହେଇଛି, ଖାଲି ଏତିକି ପଦେ ପଚାରିଛି, ତା ମନକୁ ଯାହା ଆଇଲା ଗପିଦେଲେ। ତମ ମା କୁ ଫୋନ କର, ଆସିକି ତମକୁ ଏଇଠୁ ନେଇକି ବର୍ବାଦ ହେଇଗଲା ଲାଇଫ ଟା। ଆଉ ଏମିତି ଆଚ୍ଛା ଟାଇପ କହିକି ମତେ ପଳେଇବା ପାଇଁ।
ହଁ, ସେ ରାଗିଥିବ ଟିକେ।
ଆରେ ବିଶ୍ୱାସ କରିବନି, ମତେ ଥରେ ପାଟି ସେ କଣ ପାଇଁ ଏମିତି 4-5 ଦିନ ହବ ହଉଛନ୍ତି, ମୁଁ ବି କିଛି ଜାଣିପାରୁନି। ମତେ ବି ଭାରି ମେଣ୍ଟାଲି ଡିଷ୍ଟର୍ବ। ଫାଇନାଲି ମୁଁ ସହିପାରିଲିନି, ସେ କଥା କହିଲେ ସବୁବେଳେ ଗୋଟେ ଏମିତି କହିଲେ ଖରାପ ଲାଗିବ। ଫେସବୁକରେ ଷ୍ଟାଟସ ଦେଇଛନ୍ତି, ମୃତ୍ୟୁ ଯେତେବେଳେ ଆସିବେ।
ଏବେ ତମେ କୋଉଠି ଅଛ?
ଷ୍ଟାଟସ।
ଏବେ ତମେ କୋଉଠି ଅଛ?
ବାହାରେ ବୁଲୁଛି।
କୋଉ ଗାଡି କତିରେ?
ମୋ ସ୍କୁଟି ଯିବି ବି ଜାଣିପାରୁନି ହଠାତ୍।
ହେ ଭଗବାନ।
କିଏ କୁଆଡେ ଯିବ?
ତମେ ଭାବି ବୁଝିଲ।
କିଛି ମାନେ ପିଲା ହେଲେ ସମସ୍ତେ ଯାହା କିଛି କହି ଯାଉଛନ୍ତି, ଯାହା ଇଚ୍ଛା କହି ଯାଉଛନ୍ତି। ବାପା ମାଙ୍କ ସାଙ୍ଗେ ଡିସ୍କସନ କରିଥାନ୍ତି କି ମାନେ ଯାଇଲେ କଥା ଖରାପ। ଚାହୁଁନି ମୋ ଘର ଯାକେ କଥା ଯାଉ।
ତମେ ଯାଅ ଆମ ଘରକୁ ଯାଅ। ମୋ ରାଣ, ମୋ ରାଣ।
ମାନେ ଇନଫର୍ମେସନ ସେ ଫେସବୁକରେ ଏମିତି
ହଁ, ମୁଁ ତାକୁ ଇନଫର୍ମେସନ ନଉଛି, ତମେ ଆଗ ଆମ ଘରକୁ ଯାଅ, ତାପରେ ମୁଁ
ତମେ କାହାକୁ କିଛି କହିବନି ଦୀପକୁ କଣ ହେଇଛି ଘର କଥା, ତମେ ଖାଲି ନିଜର ବୋଲିକି ମୁଁ ତମ ଆଗକୁ କହୁଛି।
ନା ନା, ମୁଁ କାହାକୁ କିଛି କହିବିନି, ତମେ ଆଗ ଘରକୁ ଯାଅ।
ଖାଲି ଦୀପକୁ ଏତିକି କହିବି, ଯାଇକି ଦେଖେ ଭାଇ କଣ କରୁଛି। ତମେ ଆଗ ତମ ଭାଇକି ଦିଥର ଫୋନ ଲଗାଅ, ଭାଇ ଆଜି ରାତିରେ ଆସିବେ ଚାଲି। ରାତିରେ ବସିବେ, ଭୋରୁ ଭୋରୁ ରାତି 4ଟା 5ଟାରୁ ଆସି ବସ୍ ଲାଗି। ଯଦି ନ ଯିବେ ଆଣିବା ପାଇଁ କି କଥା ଖରାପ ହବ। ସେ ଭାଇଙ୍କ ସହିତ କଥା ହବ। ଆଉ ମୋ ଫୋନରେ ମାତ୍ର 4% ଚାର୍ଜ।
ଭାବି, ତମେ ମୋ ରାଣ ଘରକୁ ଆଗ ଯାଅ, ଆମ ଘରକୁ।
ମୋ
ମୁଁ ରାଣ ପକେଇଦେବି, ଯାଅ।
ବହୁତ ଅସୁବିଧା ହେଇଯିବ। ତମକୁ ଖାଲି ଟିକେ ଇନଫର୍ମ କରିଦେଲି, ପ୍ଲିଜ ତମ ଭାଇଙ୍କର କିଛି କର। ସେ ପାଗଳାମି କାଢିକି ହାତ ଫାତ ବି କାଟିବାକୁ ଯାଉଥିଲେ ସେ।
ଭାବି, ତମେ ମୋ ରାଣ, ତମେ ଯାଅ ଆଗେ ଘରକୁ ଆଗ ତମ
ବହୁତ ବହୁତ ମାନେ ଇମୋସନାଲ ଟର୍ଚର କରୁଛନ୍ତି ସେ, ଜାଣିଛୁ?
ତମେ ଆଗ ଘରକୁ ଯାଅ ଆଗ।
କରୁଛନ୍ତି, ମରିଯିବି ମରିଯିବି ବୋଲି ସବୁବେଳେ ମତେ ଧମକଉଛନ୍ତି, କିଛି ନ କରୁ।
ଭାବି, ତମେ ଆଗ ମୋ
କାଟିବାକୁ ବି ସେ ଦଉନାହାନ୍ତି, ଥିଲେ ବି ପ୍ରୋବ୍ଲେମ। ଯଦି ରୁଷିଲି କି ମୁହଁ ବି ଫୁଲେଇଲେ ସେଇଟା ବି ପ୍ରୋବ୍ଲେମ।
ଭାବି, ତମେ ରାଣ ଆଗ ଘରକୁ ଯିବ କି ନାହିଁ? ତମକୁ ମୋ ରାଣ, ଆଗ ତମେ ଆମ ଘରକୁ ଯାଅ, ଘରେ ବସ।